ଆତଙ୍କୀ ହମଲାରେ ସାରା ଦେଶ ସ୍ତବ୍ଧ। କଣ ଦୋଷ ଥିଲା ସେ ନିରୀହମାନଙ୍କର, ଯାହା ପାଇଁ ଅକାଳରେ ତାଙ୍କର ଜୀବନ ଯାଇଛି? ସତରେ ସେହି ହୃଦୟ ବିଦାରକ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ତାହା ଶବ୍ଦରେ ବୟାନ କରିବା ସମ୍ଭବ ନୁହେଁ। କେଉଁଠି ସ୍ୱାମୀ ଶବ ପାଖରେ ନୂଆ ବୋହୂ ବସି ରହିଛି ତ ଆଉ କେଉଁଠି ଆକ୍ରମଣ ପରେ ସାହାଯ୍ୟ ପାଇଁ ମହିଳାଙ୍କ ବୁକୁ ଫଟା ଚିତ୍କାର ଶୁଣିବାକୁ ମିଳୁଛି। ମହିଳାମାନଙ୍କ ବିକଳ କାନ୍ଦର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓ ଯିଏ କିଏ ବି ଶୁଣୁଛି, ଛାତି ଥରି ଉଠୁଛି। ଶୁଣନ୍ତୁ, ଏହି ଭିଡ଼ିଓରେ ଜଣେ ମହିଳା କହୁଛନ୍ତି, ଆମେ ପୁରୀ ଖାଇବା ସମୟରେ ହଠାତ୍ ଜଣେ ଆତଙ୍କୀ ଆସି ମୋ ସ୍ୱାମୀଙ୍କ ଉପରେ ଗୁଳି ଚଳାଇଥିଲେ।
क्या बोलते, भेलपूरी खा रही थी, मेरा पति साइड में था।
ठीक है।
एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଭୂମିରେ ପଡ଼ିଥିଲେ। ତାଙ୍କ ପାଖରେ ବସିଥିଲେ ତାଙ୍କ ସ୍ତ୍ରୀ। ସେହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମନରେ ମାତ୍ର ଗୋଟିଏ ପ୍ରଶ୍ନ ଉଠୁଛି, ସତରେ କ'ଣ ଭୁଲ ଥିଲା ଏହି ନିରୀହମାନଙ୍କର, ଯାହା ପାଇଁ ଆଜି ତାଙ୍କୁ ଏମିତି ଅବସ୍ଥା ଭୋଗିବାକୁ ପଡ଼ିଛି? ନିରୀହ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ଏଭଳି ବର୍ବରତାର ସହ ଗୁଳିମାଡ଼ ଘଟଣା କାଶ୍ମୀରରେ ପ୍ରଥମ ଥର ଘଟିଛି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କୀ ଆକ୍ରମଣ ହିନ୍ଦୁମାନଙ୍କ ଜୀବନ ନେବାକୁ ଏକ ସୁକଳ୍ପିତ ଯୋଜନା ଥିଲା। ସୂଚନା ଅନୁସାରେ, ମଙ୍ଗଳବାର ଦିନ ପ୍ରାକୃତିକ ବୈସାରନ ଘାସ ପଡ଼ିଆରେ ହୋଇଥିବା ଆତଙ୍କୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ। ଉପତ୍ୟକାରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ଘଟିଥିବା ଏହା ହେଉଛି ସବୁଠାରୁ ଖରାପ ଘଟଣା ମଧ୍ୟରୁ ଗୋଟିଏ। ସେପଟେ ହମଲାରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶୋକାକୁଳ ପରିବେଶରେ 26 ଜଣ ପର୍ଯ୍ୟଟକଙ୍କୁ ଶାହା ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଅନ୍ୟପଟେ ଆତଙ୍କବାଦୀ ହମଲାରେ ମୃତ ଓଡ଼ିଆ ପର୍ଯ୍ୟଟକଙ୍କ ପତ୍ନୀ ଓ ପୁଅକୁ ପହଲଗାମରେ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯେଉଁଠାରେ ମୃତକଙ୍କ ପତ୍ନୀ କାନ୍ଦି କାନ୍ଦି ଅପରାଜିତାଙ୍କୁ ନିଜ ଦୁଃଖ ପ୍ରକାଶ କରିଛନ୍ତି। ମ୍ୟାଡାମ, ମୋ ସ୍ୱାମୀଙ୍କୁ ମାରିଦେଲେ, ମୋର 8 ବର୍ଷର ପୁଅ।
8 ବର୍ଷର ପୁଅ ମ୍ୟାଡ଼ାମ, ତାଙ୍କ ମୁଣ୍ଡରେ ଗୁଳି ମାରିଦେଲେ ମ୍ୟାଡ଼ାମ। ଠିଆ ହେଇଥିଲେ ମ୍ୟାଡ଼ାମ, କିଛି ନାହିଁ, ଯାଇଥିଲେ ଗୁଳି।
ଏହା ସହ ଆତଙ୍କୀ ହମଲା ପରେ ସରକାର ଏବଂ ସୁରକ୍ଷା ଏଜେନ୍ସି ଆକ୍ସନ ମୋଡ୍ରେ ଅଛନ୍ତି। ସୁରକ୍ଷା ସଂସ୍ଥା ଆତଙ୍କବାଦୀଙ୍କ ତିନୋଟି ସ୍କେଚ୍ ଜାରି କରିଛି। ଅସିଫ ଫୋଜି, ସୁଲେମାନ ଶାହ ଏବଂ ଅବଦୁଲ୍ଲାର ସ୍କେଚ୍ ଜାରି ହୋଇଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.